ସେଇଟା ଏକା।
କ'ଣ ହେଲା ଦିଦି? ଏଠି ମେଡ଼ିକାଲ ଅଛି ପରା।
ମେଡିକାଲ ଅଛି।
ଡକ୍ଟର କ'ଣ, ତମେ ମେଡ଼ିକାଲ ଥାଉଣ କୁଆଡ଼େ ଯାଉଛ ତ?
ବୋରିଗୁମା ମେଡିକାଲ ତ ଯାଉଛୁ ଆଜ୍ଞା।
ଏଠି କିଏ ନାହାନ୍ତି କି? ଷ୍ଟାଫ୍ ରହୁନାହାନ୍ତି କି?
ରହୁଛନ୍ତି।
କିଏ କିଏ ରହୁଛନ୍ତି?
ଫାର୍ମାସିଷ୍ଟ ମ୍ୟାଡ଼ାମ।
ହଁ, ତାଲା ପଡ଼ୁଛି ମ୍ୟାଡ଼ାମ। ଏବେ କହୁଥିଲେ ଡକ୍ଟର ତ ନାହାନ୍ତି ମେଡ଼ିକାଲ ଥିଲେ କିଏ?
ଡକ୍ଟର, ଖାଲି ଡକ୍ଟର ନାହାନ୍ତି ଆଜ୍ଞା।
କେତେ ଦିନ ହେଲାଣି ଏଇଟା?
ସେ ମାସକୁ ସପ୍ତାହକୁ ଆସେ।
ନହେଲେ ନାହିଁ। ଏ ତ ମେଡ଼ିକାଲରେ ସବୁ ରହୁଛନ୍ତି ପରା, କାହିଁ କାହାକୁ ଦେଖେଇ ନାହାନ୍ତି କି? ତାଲା ପଡ଼ୁଛି ମ୍ୟାଡ଼ାମ।
ଆଜି ରବିବାର।
ରବିବାର ବୋଲି କିନ୍ତୁ ବାକି ଦିନ କିଏ କିଏ ରହୁଛନ୍ତି ଯେ?
ରହୁଛନ୍ତି ଚାରି ଜଣ ଷ୍ଟାଫ୍।
ଓକେ, ଡକ୍ଟର ନାହାନ୍ତି। ବୁଲେଇ ଦିଅ।
ଗୁଲଜାର।
ଏ କ'ଣ ହେଇଛି ମ୍ୟାଡ଼ାମ ଆଜି?
ଆଜି ଡେଲିଭରି ପେନ୍ ହେଉଛି ବୋଲିକରି ଗାଡ଼ି ଡାକିଥିଲି ଆରୁ ବୋରିଗୁମା ଧରିକିରି ଅଛି।
ଦେଖନ୍ତୁ ମ୍ୟାଡ଼ାମ, ପାଖରେ ମେଡ଼ିକାଲ ପାଖରେ ରହିଛି ମ୍ୟାଡ଼ାମ, କିଏ ନାହାନ୍ତି କି?
ମେଡ଼ିକାଲରେ ଛୁଟି ଅଛି ପରା, ଆଜି ରବିବାର।
ଷ୍ଟାଫ୍ କିଏ ରହୁନାହାନ୍ତି?
ଖୋଲ ଖୋଲ, ଏଇଟା ଖୋଲ। ଇଆଡ଼େ ଇଆଡ଼େ ଚଢ଼, ସିଆଡ଼େ ଚଢ଼ାଇ ପାରବ ନା, ବେଶୀ ଉଚ୍ଚା ଅଛି।
ମ୍ୟାଡ଼ାମ।
ଗନ୍ଥା ଗୋଟେ ପକାଇ ଦିଅ, ଇଆଡ଼େ ଚଢ଼, ସିଆଡ଼େ ଉଚ୍ଚା ଅଛି। ଲମ୍ବା କରି ପକାଇ ଦିଅ ଦିଦି। ସିଆଡ଼େ ତ ଅଧିକ ହାଇଟ୍ ନାହିଁ।
ଆପଣ ଦେଖୁଥିଲେ, ଇଏ ହେଉଛି ବୋରିଗୁମା ବ୍ଲକର, ଓଡ଼ିଶାର ସର୍ବବୃହତ ବ୍ଲକ ଭାବେ ପରିଚିତ ବୋରିଗୁମା ବ୍ଲକର ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ବାସ୍ତବତା। ଆମେ ଆପଣଙ୍କ ସମ୍ମୁଖରେ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ଦୃଶ୍ୟ ବୋରିଗୁମା ବ୍ଲକର। ଇଏ ହେଉଛି ହରଦଳି ପଞ୍ଚାୟତର ହରଦଳି ସ୍ଥାନ, ଯେଉଁଠି ଯେଉଁ ରୋଗୀ ଆପଣ ଦେଖୁଛନ୍ତି, ଯେଉଁ ଗର୍ଭବତୀ ମହିଳା ଜଣକ ବର୍ତ୍ତମାନ ଆଶା ଦିଦିଙ୍କ ସହାୟତାରେ ଯେଉଁ ଆମ୍ବୁଲାନ୍ସରେ ବର୍ତ୍ତମାନ ବୋରିଗୁମା ବସୁଛନ୍ତି, ଆପଣ ଜାଣିବା ଦରକାର, ଇଏ ହେଉଛି ହରଦଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର 10 ମିଟର ଦୂରରେ ଲାଗିଥିବା ଜଣେ ରୋଗୀ। ବର୍ତ୍ତମାନ ଦେଖନ୍ତୁ ବୋରିଗୁମା ଗାଁ ଦୂରରେ ସ୍ୱାସ୍ଥ୍ୟ ସେବା। ବର୍ତ୍ତମାନ ଆମେ ପୂର୍ବରୁ ଦେଖାଉଥିଲୁ କିଭଳି ଭାବେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ତାର ନଗ୍ନ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ଯେଉଁ ହରଦଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇଠି ପାଖାପାଖି 6ରୁ 7 ଜଣ ଯେତେବେଳେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନେ ସ୍ୱାସ୍ଥ୍ୟ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଛନ୍ତି। ଅଥଚ ଏଠି ଡକ୍ଟର ତ ଯାହା, ଆଶା ଦିଦି ଆମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ହୁଏତ ଭୟଭୀତ ଥାଇପାରନ୍ତି, କିନ୍ତୁ ସେ ଅଙ୍ଗେ ନିଭାଉଥିଲେ ଯେ ଏଠି ଡକ୍ଟର ନାହାନ୍ତି ଏବଂ ଇଚ୍ଛା ହେଲେ ଆସନ୍ତି, ନଚେତ୍ ନା ନହେଲେ ଆସନ୍ତି ନାହିଁ। ବଳକା ଯେଉଁ କର୍ମଚାରୀମାନେ ରହିଛନ୍ତି, ଫାର୍ମାସିଷ୍ଟ କଥା କୁହନ୍ତୁ କିମ୍ବା ANM କଥା କୁହନ୍ତୁ କିମ୍ବା ଆଟେଣ୍ଡାଣ୍ଟ କଥା କୁହନ୍ତୁ, ସମସ୍ତେ ଯେତେବେଳେ ଅଛନ୍ତି, ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେତେବେଳେ ଖୋଲିଛି, ତା ଆଗରେ ତାଲା ଝୁଲୁଛି ଏବଂ ତାଠୁ 10 ମିଟର ଥିବାର ରୋଗୀ ଦେଖନ୍ତୁ ଅବସ୍ଥା। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିଁ ଭରସା। ଆମେ ମୋଟାମୋଟି ଭାବେ କହିବାର ଅର୍ଥ ହେଉଛି, ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଉତ୍ତମ ଯୋଗାଇବା ପାଇଁ ବିଭିନ୍ନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ସଜାଡ଼ୁଛନ୍ତି ଏବଂ ଅନେକ କର୍ମଚାରୀଙ୍କୁ ଯେତେବେଳେ ନିୟୋଜିତ କରୁଛନ୍ତି, ସେଇ କର୍ମଚାରୀମାନେ ନିଜ ନିଜର ଦାୟିତ୍ୱ କେତେ ନିଷ୍ଠାପର ଭାବେ ଆପଣ ତୁଲାଉଛନ୍ତି, ସହଜେ ଏହି ଚିତ୍ର ହିଁ ବୟାନ କରୁଛି। ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଅଥଚ ତାଲା ପଡ଼ୁଛି, କୌଣସି କର୍ମଚାରୀ ନାହାନ୍ତି, କେବଳ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିଁ ଭରସା। ଦେଖନ୍ତୁ ଏ ଦୃଶ୍ୟ ହେଉଛି, ଆମେ ତାଙ୍କର ଟିକେ ସମ୍ପର୍କୀୟମାନଙ୍କର ଟିକେ ଆମେ ବି ପ୍ରତିକ୍ରିୟା ନେବା। ଆମେ ଦେଖାଉଥିଲୁ ଜୟପୁର ଖବର ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବେ ଜଣେ ଗର୍ଭବତୀ ମହିଳା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କିଭଳି ପାଉଛି, ତାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ ଆଜ୍ଞା? ଆପଣଙ୍କ ନାଁ କ'ଣ? କେଉଁ ଗାଁ ଆଜ୍ଞା? ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଗର୍ଭବତୀ ମହିଳାଟା ବର୍ତ୍ତମାନ କୁଆଡ଼େ ଗଲେ? ବର୍ତ୍ତମାନ ମେଡ଼ିକାଲ ଖୋଲୁନି।
ବୋରିଗୁମା ଗଲେ। ଏ ଗାଁ ପାଖରେ ମେଡ଼ିକାଲ ଅଛି ଆଜ୍ଞା, ତାଲା ପଡ଼ିଛି, କିଏ ନାହାନ୍ତି?
କିଏ ନାହାନ୍ତି ଆଜ୍ଞା, ଆଜି ରବିବାର ବୋଲି ଛୁଟି କରିଛନ୍ତି।
ସଦାବେଳେ ଆସୁଛନ୍ତି କି?
ସଦାବେଳେ।
କିଏ ରହୁନାହାନ୍ତି ଏଠି?
ନାଇଁ, ରହୁନାହାନ୍ତି।
ଡକ୍ଟର ଆସୁଛନ୍ତି କି?
ହଁ, ଆସୁଛନ୍ତି ଯେ।
ଆଶା ଦିଦି କହିଲେ ଡକ୍ଟର ଆସୁନାହାନ୍ତି।
ସେ ମାସକୁ ଥରେ ପୁରା ଏମିତି ଆଇବ।
କେବେ ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ?
ନହେଲେ ନାହିଁ।
ଏ ଗର୍ଭବତୀ ମହିଳାମାନେ ସଦାବେଳେ ଏମିତିକା ବୋରିଗୁମା ଉପରେ ବୋରିଗୁମା ଏକା ଯାଉଛନ୍ତି?
ଏମିତି ଏକା। ବୋରିଗୁମା ଏକା।
ସରକାର କ'ଣ କହିବେ ତମେ ଗୋଟେ ଗାଁ ଲୋକ ହିସାବରେ?
ଏବେ ଏଇ ମେଡିକାଲରେ ନେଲେ ମିଶା ବୋରିଗୁମା ଏକା ଦେବେ ଆଜ୍ଞା।
ରେଫର କରୁଛନ୍ତି?
ହଁ ଆଜ୍ଞା।
କେତେ ଜଣ ରହୁଛନ୍ତି ସଦାବେଳେ?
ଥିବେ ଗୋଟେ ତିନି ଚାରି ଜଣ ଥିବେ ଆଜ୍ଞା।
ଡକ୍ଟର ନଥିବେ?
ଡକ୍ଟର ନଥିବେ।
ଏ ସଦାବେଳେ ଚାଲିଛି ଏମିତି?
ହଇ, ସଦାବେଳେ ଏମିତି ଏକା ଚାଲିଥିଲା।
ଆପଣ ଡକ୍ଟର ପାଇଁ ରଖିବା ପାଇଁ ଦାବି କରୁଛ କି?
ଡକ୍ଟର ରଖିବା ପାଇଁ ଦାବି କରୁଛୁ ଏକା ଯେ ଆଜ୍ଞା, ରାତି ଦିନ ଥିଲେ ଭଲ ଥାନ୍ତା ବୋଲିକିନା।
କିଏ ରହୁନାହାନ୍ତି?
ନାଇଁ।
ରାତି ସମୟରେ କେମିତି କରୁଛ?
ସେ ବୋରିଗୁମା ଏକା।
ବୋରିଗୁମା ଏକା?
ବୋରିଗୁମା ଏକା।
ଦିନ ଯାକ ଖୋଲୁଛି, ରାତି ହେଲେ ଖୋଲୁନି?
ନାଇଁ।
ନିହାତି ଭାବେ ଆପଣ ଦେଖୁଥିଲେ, ଏ ହେଉଛି ହରଦଳି ଅଞ୍ଚଳର ଦୃଶ୍ୟ, ଯେଉଁଠି ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲେ ମଧ୍ୟ ଗ୍ରାମାଞ୍ଚଳର ଜରୁରୀକାଳୀନ ପ୍ରାଥମିକ ସେବା ରୋଗୀଙ୍କୁ ମିଳୁନି, ଯାହାଫଳରେ କି ମୋ ପାଖାପାଖି ଏଠାରୁ 10ରୁ 12 କିଲୋମିଟର ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏହି ଦୃଶ୍ୟ ଆପଣ ପୂର୍ବରୁ କିଛି ସମୟ ପୂର୍ବରୁ ଦେଖିଲେ ଯେ ଜଣେ ଗର୍ଭବତୀ ମହିଳା ବର୍ତ୍ତମାନ ଯେତେବେଳେ ପ୍ରସବକାଳୀନ ବେଦନା ଆସିଲା, ତୁରନ୍ତ ଆଶା ଦିଦି, ନିକଟସ୍ଥ ଆଶା ଦିଦିଙ୍କ ସହାୟତାରେ ଏକ ଆମ୍ବୁଲାନ୍ସ ଗାଁରେ ପହଞ୍ଚିଲା ଏବଂ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ଗର୍ଭବତୀ ମହିଳାକୁ ସ୍ଥାନାନ୍ତର କରାଗଲା। ଆମେ ଏହି ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଯେଉଁ ରହିଛି ପ୍ରତ୍ୟେକ ଅଞ୍ଚଳରେ ଯେଉଁ ରହିଛି ପଞ୍ଚାୟତ ଗୁଡ଼ିକରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସଠିକ୍ ଭାବେ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲୁ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଦୃଷ୍ଟି ଦେବା କଥା। କିନ୍ତୁ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ମଧ୍ୟ ଏ ଦୃଶ୍ୟଟାକୁ ଟିକେ ଦେଖନ୍ତୁ, ଯେତେବେଳେ ଗ୍ରାମାଞ୍ଚଳର ଲୋକମାନେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ କିଭଳି ସଂଘର୍ଷ କରୁଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଯେଉଁ ଡକ୍ଟରମାନେ ନିୟୋଜିତ ଅଛନ୍ତି ସେମାନେ କିଭଳି ଭାବେ ନିଜ ନିଜର ଦାୟିତ୍ୱକୁ ସଠିକ୍ ରୂପରେ ପରିଚାଳନା କରନ୍ତୁ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।